ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ରେଷ୍ଟୁରାଣ୍ଟରେ, ହୋଟେଲରେ ମିକ୍ସ ଭେଜ୍ ଖାଇଥିବେ। ଆମେ ଆଜି ଘରେ ମିକ୍ସ ଭେଜ୍ ବନେଇକି ଖାଇବା। ଦେଖନ୍ତୁ, ବହୁତ ହି ଇଜି ରେସିପି, ବିଲକୁଲ ବି କଷ୍ଟ ନୁହେଁ, ବହୁତ ହି ଟେଷ୍ଟି ଲାଗିବ ମଧ୍ୟ। ମୋର ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମିକ୍ସ ଭେଜ୍ ପାଇଁ କିଛି ପରିବା ନେଇଛି। ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ, ଆପଣଙ୍କର ମନପସନ୍ଦ ହିସାବରେ। ମୁଁ ଏଠି ବିନ୍ସ, ପୋଟଳ, ଫୁଲକୋବି, ଆଳୁ ଆଉ ଗାଜରକୁ ଏଇ ସାଇଜର କାଟିକି ନେଇଛି ପତଳା ପତଳା କରି। ଆଉ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଟମାଟୋ, ଗୋଟେ ତେଜପତ୍ର, ରସୁଣ, ପିଆଜ, କଞ୍ଚା ଲଙ୍କା ଦୁଇଟା, ଗୋଟେ ଶୁଖା ଲଙ୍କା ଆଉ କିଛି କାଜୁ ଆଉ ଚାରୁମଗଜ ଦେଇ ତାକୁ ଟିକେ ଭଲରେ ତେଲରେ ଟିକେ ଫ୍ରାଏ କରିନେବା। ତାର ପାଣି ଅଂଶ ମରିସାରିବା ପରେ ତାକୁ ଏପଟେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଆମର ମସଲାକୁ ଭଲ ଭାବରେ କଷିଦେବା। ନେକ୍ସଟ ଆମେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ନ ଦେଇପାରିବେ ମଧ୍ୟ। ଦେଖନ୍ତୁ, ଏଠି ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲାର ପାଣି ଅଂଶ ମରି ସାରିବା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଏଇ ଷ୍ଟେପରେ ଆମେ ଲୁଣ ଦେଇ ସାରିବା ପରେ ହାଲକା ମୁଁ ଗୋଟେ ବଟର ଆଡ଼୍ କରିଛି। ବହୁତ ହି ଟେଷ୍ଟ ଲାଗିବ। ବଟର ଆଡ଼୍ କଲେ ଏହି ମିକ୍ସ ଭେଜ୍ର ଟେଷ୍ଟ ନିଆରା ହେଇଯିବ। ଦେଖନ୍ତୁ, ଏଠି ମୁଁ କିଛି ଦହି ବି ନେଉଛି ଟିକେ ଖଟା ମିଠା ପାଇଁ। ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନେବେନି। ଦେଖନ୍ତୁ, ଏଠି ଦହି ଆଉ ମସଲାର କଲର୍ କେମିତି ପଳେଇ ଆସିଲାଣି, ବହୁତ ହି ସୁନ୍ଦର କଲର୍ ଆସିଲାଣି। ମସଲାଟି ଆମର ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଛାଣି ରଖିଥିବା ପରିବା ଗୁଡ଼ିକ ମଧ୍ୟ ଦେଇଦେବା। ପରିବା ଆଉ ମସଲାକୁ ଭଲ ଭାବରେ ମିକ୍ସ କରି ସେଥିରେ ଆମେ ହାଲକା ପାଣି ଦେଇଦେବା ଫୁଟିବା ପାଇଁ। ଆମର ଯେହେତୁ ପରିବା ଗୁଡ଼ିକ ଛଣା ଯାଇଛି, ଆମର ପରିବା ଗୁଡ଼ିକ ସିଝି ସାରିଛି, ମସଲା ବି ମଧ୍ୟ ବହୁତ ହି ଭଲ ରେଡି ହେଇସାରିଛି। ଦେଖନ୍ତୁ, ଏଠି ଆମେ ଅଳ୍ପ ପାଣି ଦେବା ଫୁଟିବା ପାଇଁ। ଏଇ ଏତିକି ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ଏଇ ଷ୍ଟେପରେ ଆମ ପାଣି ଦେଲେ ଆମକୁ ରୁଟି ଆଉ ପରଟା ଓ ଭାତରେ ମଧ୍ୟ ଆପଣମାନେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ଫୁଟାଣି ଆସିବା ପରେ ସେଥିରେ ଆମେ କିଛି ପନିରକୁ ମୁଁ ଆଗରୁ ଛାଣି ରଖିଥିଲି, ପନିର ଗୁଡ଼ିକ ଏଇ ଷ୍ଟେପରେ ଦେଇଦେଉଛି। ବିଲକୁଲ ବି ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ କରିବେ ଓ ମୋର ଯାହା ବି କିଛି ଭୁଲ ରହିଥିବ, ମୋତେ କମେଣ୍ଟ ଜରିଆରେ ଜଣାଇବେ। ଦେଖନ୍ତୁ, ଏଠି ଆମର ରେଡି ହେଇଗଲାଣି ମିକ୍ସ ଭେଜ୍ ରେଷ୍ଟୁରାଣ୍ଟ ଷ୍ଟାଇଲର। ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ କିଛି ମେଥି ପତ୍ର ଆଉ ଗରମ ମସଲା ଦେଇ ରେଡି କରିନେଲି। ଏବେ ଆମର ରେଡି ହେଇଗଲା ମିକ୍ସ ଭେଜ୍ ତରକାରୀ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।